ସେ ଦୃଷ୍ଟିହୀନ, ଦୁନିଆକୁ ଦେଖିପାରନ୍ତିନି, କିନ୍ତୁ କେବେ ହାରିଯାଇ ନାହାନ୍ତି। ନିଆରା ଢଙ୍ଗରେ ଶିକ୍ଷାଦାନ କରି ଅନେକ ଛାତ୍ରଛାତ୍ରୀଙ୍କୁ ସଫଳ ବନାଇ ପାରିଛନ୍ତି। ଆମେ କହୁଛୁ ଭଦ୍ରକ ବାସୁଦେବପୁର ନୂଆସାହି ଗାଁର ଭାସ୍କର ମଳିକଙ୍କ କଥା।
ସମୀକରଣ ବିଜ୍ଞାନରେ ତୁମେ କେତେ ପ୍ରକାର ଜାଣିଛ? ଗୋଟେ ଭୌତିକ ସମୀକରଣ, ଭୌତିକ ପ୍ରତିକ୍ରିୟା, ଗୋଟେ ରାସାୟନିକ।
ଏ ହେଉଛନ୍ତି ଭଦ୍ରକ ବାସୁଦେବପୁର ନୂଆସାହି ଗାଁର ଭାସ୍କର ମଲ୍ଲିକ। ଭାସ୍କର ସାର୍ କେଉଁ ସ୍କୁଲରେ ନିଯୁକ୍ତି ପାଇନାହାନ୍ତି ଭାସ୍କର, କିନ୍ତୁ ରାତି ପାହିଲେ ସାର୍ଙ୍କ ଘର ଆଗରେ ଲାଗେ ଛାତ୍ରଛାତ୍ରୀଙ୍କ ଭିଡ଼। ତାଙ୍କର ନିଆରା ପାଠପଢ଼ା ଶୈଳୀ ଯୋଗୁଁ ତାଙ୍କ ପାଖକୁ ଧାଇଁ ଆସନ୍ତି ପିଲା। ବିଜ୍ଞାନ, ଗଣିତ ହେଉ କି ଇଂରାଜୀ, ସହଜ ସରଳ ଭାବେ ପିଲାମାନଙ୍କୁ ବୁଝାଇ ପାରନ୍ତି। ପିଲାଙ୍କଠାରୁ ପ୍ରଥମେ ଶୁଣନ୍ତି, ତାପରେ ନିଜର ମେଧାଶକ୍ତି ବଳରେ ପ୍ରାଞ୍ଜଳ ଭାବରେ ବୁଝାଇଥାନ୍ତି। କେବଳ ପାଠ ପଢ଼ାନ୍ତିନି, ଗଛ ଲଗାଇବା, ଚିତ୍ରାଙ୍କନ କରିବା ସହ ଭଲ ମଣିଷ ହେବାକୁ ନୈତିକ ଶିକ୍ଷା ମଧ୍ୟ ଦେଇଥାନ୍ତି। ଏଥିପାଇଁ କାହାଠୁ ଅର୍ଥ ଡିମାଣ୍ଡ କରନ୍ତିନି। କିଏ ଦେଲେ ଦେଲା, ନଦେଲେ ନାହିଁ। ମେଧାବୀ ଛାତ୍ରଛାତ୍ରୀ ସୃଷ୍ଟି କରିବା ହିଁ ତାଙ୍କର ଏକମାତ୍ର ଲକ୍ଷ୍ୟ।
ଶିକ୍ଷକତା ଘରୋଇ ଶିକ୍ଷକ 89 90ରୁ ମୋର ରେଟିନାଲ୍ ପିଗମେଣ୍ଟଟା ହେଇଗଲା। ଧୀରେ ଧୀରେ ମୋର ଡାର୍କ ବ୍ଲାଇଣ୍ଡନେସ୍ ଥିଲା ଆଗରୁ, ଆଉ ଧୀରେ ଧୀରେ ସାର୍ମାନେ ମନା କଲେ ସାଇନ୍ସ ପଢ଼ିବା ପାଇଁ। ମୁଁ ସାଇନ୍ସ ବାଧ୍ୟ ହେଇକି ପଢ଼ିଲି। ସାଇନ୍ସ ପଢ଼ିବା ଦ୍ୱାରା ମୋ ଆଖି ଧୀରେ ଧୀରେ ରେଟିନା ଉପରେ ଚାପ ପଡ଼ିଲା, ଆଉ ତାପରେ ଗ୍ରାଜୁଆଲି ରେଟିନା ଦୁଇଟା ଯାକ ନଷ୍ଟ ହେଇଗଲା। ସରକାରଙ୍କ ପାଖରେ ଏତିକି ଦାବି କରୁଛି, ମୁଁ ତ କୁଆଡ଼େ ଆଉ ନିଜେ କୁଆଡ଼େ ଯାଇପାରୁନି, ମୋତେ କେଉଁଠି ଗୋଟେ ସ୍ଥିର ଭାବରେ କେଉଁଠି ରଖି ଦିଆଯାଆନ୍ତା, ଗୋଟେ ଅନୁଷ୍ଠାନ କରିଦିଆଯାଆନ୍ତା, ମୁଁ ମାଗଣାରେ ପିଲାମାନଙ୍କୁ ଶିକ୍ଷାଦାନ କରିପାରନ୍ତି।
ମୋର ସର୍ବୋଚ୍ଚ ଆମ ପଞ୍ଚାୟତରେ 84.3% ରହିଥିଲା। ମୁଁ ଏଇ ସାଙ୍ଗ ପାଖରୁ ପାଠ ପଢ଼ିଛି। ଏଇ ମୋ ଭାଇ ମଧ୍ୟ ଏଇଠି ପାଠ ପଢ଼ୁଥିଲା। ସେ ସାର୍ ଅନ୍ଧ ହେଲେ ମଧ୍ୟ ଆମକୁ ବହୁତ ମଣିଷ ଆମକୁ କରିଛନ୍ତି।
ଯୁକ୍ତ ଦୁଇ ପଢ଼ୁଥିବା ବେଳେ ଭାସ୍କରଙ୍କର ଆଖିରେ ସମସ୍ୟା ଦେଖାଦେଇଥିଲା। ବଡ଼ କଷ୍ଟରେ ବିଜେପିରେ ବିକମ୍ ଶେଷ କରିଥିଲେ। ଆର୍ଥିକ ଅଭାବ ଅନଟନ ଭିତରେ ଅଧିକ ଚିକିତ୍ସା କରିପାରିନଥିଲେ। ପାଠ ପଢ଼ାରେ ବନ୍ଧା ହେଲା ଡୋରି। ଶେଷରେ ପରିବାର ପ୍ରତିପୋଷଣ ପାଇଁ ଘରୋଇ ଟ୍ୟୁସନ କଲେ ଭାସ୍କର, ଯାହା ଆଜି ତାଙ୍କୁ ପରିଚିତ କରାଇଛି। ତାଙ୍କ ପାଖରେ ପଢ଼ୁଥିବା ପିଲା ପ୍ରତିବର୍ଷ ପଞ୍ଚାୟତରେ ସର୍ବୋଚ୍ଚ ନମ୍ବର ରଖୁଥିବା ମେଧାବୀ ଛାତ୍ରଟିଏ ହୋଇଥିବା ନିଶ୍ଚୟ।
ବହୁତ ପିଲା ମଣିଷ କରିଛି। ତାପରେ ତା ପାଠପଢ଼ା ଶୈଳୀ ଅନ୍ୟ ଟ୍ୟୁଟରମାନଙ୍କ ଠାରୁ ଭିନ୍ନ, ଯାହାଫଳରେ କି ପିଲାମାନେ ବେଶୀ ମାତ୍ରାରେ ଆସନ୍ତି। କିନ୍ତୁ ଯେଉଁ ପିଲା ଆସନ୍ତି ତା ଭିତରେ ବହୁତ ଗରିବ ପିଲା ବି ଥାଆନ୍ତି। ସେ ଗରିବ ପିଲାମାନଙ୍କୁ ପାଖରୁ ପଇସା ନିଏନି, ଅନ୍ୟମାନଙ୍କ ପାଖରୁ ଯାହା କିଛି କଲେକ୍ସନ୍ କରନ୍ତି, କିଛି ସେମାନଙ୍କୁ ବି ଦାନ କରନ୍ତି। ତାଙ୍କର କେବଳ ସମ୍ବଳ ହେଉଛି ଟ୍ୟୁସନ୍।
ଆପଣଙ୍କ ମିଡ଼ିଆ ପାଇଁ ଆମେ ଖବର ପାଇଲୁ, ସେ ପାଇଁ ଆମେ ଆପଣଙ୍କ ପାଖରେ କୃତଜ୍ଞ ଏବଂ ତାଙ୍କୁ ଯେତେ ଶୀଘ୍ର ସେ ଆମ ପାଖରେ ପହଞ୍ଚିଲେ ଆମେ ତାଙ୍କୁ ହ୍ୱିଲ୍ ଚେୟାର ଦେବୁ।
ଭାସ୍କରଙ୍କୁ ଏଯାଏଁ କୌଣସି ସରକାରୀ ସହାୟତା ମିଳିନି, ସେଥିରେ ତାଙ୍କର ଦୁଃଖ ନାହିଁ। କିନ୍ତୁ ତାଙ୍କୁ କୌଣସି ଶିକ୍ଷାନୁଷ୍ଠାନ ସହ ଜଡ଼ିତ କରାଗଲେ ମାଗଣାରେ ଶିକ୍ଷାଦାନ ସହ ମେଧାବୀ ଛାତ୍ରଛାତ୍ରୀ ସୃଷ୍ଟି କରିବାକୁ ପ୍ରୟାସ କରିବେ ବୋଲି କୁହନ୍ତି ଭାସ୍କର। ବାସୁଦେବପୁରରୁ ଗୌତମ ଦେଙ୍କ ରିପୋର୍ଟ, ନ୍ୟୁଜ୍ 7।